ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶଓ୍ବନ୍ତ ସିହ୍ନା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧିଙ୍କ ସମେତ ଏନସିପି ମୁଖ୍ୟ ଶରଦ ପାଓ୍ବାର, ରାହୁଲ ଗାନ୍ଧିଙ୍କ ସମେତ ମମତା ବାନାର୍ଜୀ, ଅଶୋକ ଗେହଲଟ, ଅଖିଳେଶ ଯାଦବଙ୍କ ପରି ବିରୋଧୀ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
हो रही है, मुझे नहीं लगता कि
ଗତ ସପ୍ତାହରେ ମିଳିତ ବିରୋଧୀ ଦଳ ପକ୍ଷରୁ ପୂର୍ବତନ କେନ୍ଦ୍ର ବୈଦେଶିକ ଓ ଅର୍ଥମନ୍ତ୍ରୀ ଯଶଓ୍ବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା। ତୃଣମୂଳ କଂଗ୍ରେସ ପକ୍ଷରୁ ସିହ୍ନାଙ୍କ ନାଁ ପ୍ରସ୍ତାବ ଦିଆଯାଇଥିଲା। ପରେ 19ଟି ବିରୋଧୀ ଦଳର ବୈଠକରେ ସିହ୍ନାଙ୍କ ନାଁରେ ମୋହର ବାଜିଥିଲା। ରାଷ୍ଟ୍ରପତି ନିର୍ବାଚନରେ ସିହ୍ନାଙ୍କ ପ୍ରତିଦ୍ୱନ୍ଦିତା ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ହେବ।
ତେବେ ଯଶଓ୍ବନ୍ତ ସିହ୍ନା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାଙ୍କର ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ ଯଶଓ୍ବନ୍ତ ସିହ୍ନା ଆଉ ଗୋଟେ ପଟେ ଦ୍ରୌପଦୀ ମୁର୍ମୁ, କିଏ ହେବେ ରାଷ୍ଟ୍ରପତି? କିନ୍ତୁ ପ୍ରାୟ କୁହାଯାଉଛି କି ବିରୋଧୀ ଦଳର ଯେଉଁ ନେତାମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଯଶଓ୍ବନ୍ତ ସିହ୍ନାଙ୍କ ନାଁ ଉପରେ ମୋହର ମାରିଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ଅନ୍ୟାନ୍ୟ ନେତାମାନେ ମଧ୍ୟ ପହଞ୍ଚିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଯଶଓ୍ବନ୍ତ ସିହ୍ନା। ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି ନାମାଙ୍କନ ଦାଖଲ କଲାବେଳେ ଆମେ ଦେଖୁଥିଲୁ। ତା ଛଡ଼ା ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶଓ୍ବନ୍ତ ସିହ୍ନାଙ୍କ ପାଇଁ ମଧ୍ୟ ଅନ୍ୟାନ୍ୟ ନେତାମାନେ ଉପସ୍ଥିତ ଅଛନ୍ତି, ନାମାଙ୍କନ ଦାଖଲ କରୁଛନ୍ତି। ଆଉ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ ସମୟରେ ଏହା ରଖୁଛି ବା ଗୁରୁତ୍ୱ ରଖୁଛି କଥା, କାରଣ ଗୋଟେ ପଟେ ଦ୍ରୌପଦୀ ମୁର୍ମୁ ଅଛନ୍ତି, ଯାହାକୁ ସମସ୍ତେ ସମର୍ଥନ କରୁଛନ୍ତି, କାରଣ ଦ୍ରୌପଦୀ ମୁର୍ମୁଙ୍କ ସହିତ ଏନଡିଏ କାହିଁକି ଆଉ ରାଜ୍ୟରେ ମଧ୍ୟ ନବୀନ ସରକାର କାହିଁକି, ଅନ୍ୟ ଗୋଷ୍ଠୀମାନେ ମଧ୍ୟ ସମର୍ଥନ କରୁଛନ୍ତି, କାରଣ ଜୀବନରେ ଅନେକ ସଂଘର୍ଷ କରିଛନ୍ତି। ତେଣୁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତଙ୍କ ସମର୍ଥନ ରହିଛି। କିନ୍ତୁ ଆଉ ଗୋଟେ ପଟେ ଯଶଓ୍ବନ୍ତ ସିହ୍ନା ବେଶ ଦବଦବା ରହିଛି ତାଙ୍କର। ରାହୁଲ ଗାନ୍ଧୀଙ୍କ ସମେତ ଏନସିପି ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ମମତା ବାନାର୍ଜୀଙ୍କର ସମର୍ଥନ ରହିଛି। 19ଟି ବିରୋଧୀ ଦଳର ନେତାମାନଙ୍କ ସମର୍ଥନ ରହିଛି ଯଶଓ୍ବନ୍ତ ସିହ୍ନାଙ୍କ ପ୍ରତି। ତେଣୁ ଯଶଓ୍ବନ୍ତ ସିହ୍ନା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶଓ୍ବନ୍ତ ସିହ୍ନା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ଉପସ୍ଥିତ ଅଛନ୍ତି, ଶରଦ ପାଓ୍ବାର ଅଛନ୍ତି, ତା ଛଡ଼ା ମମତା ବାନାର୍ଜୀ, ଅଶୋକ ଗେହଲଟ, ଅଖିଳେଶ ଯାଦବଙ୍କ ପରି ବିରୋଧୀ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଗତ ସପ୍ତାହରେ ମିଳିତ ବିରୋଧୀ ଦଳ ପକ୍ଷରୁ ପୂର୍ବତନ କେନ୍ଦ୍ର ବୈଦେଶିକ ଓ ଅର୍ଥମନ୍ତ୍ରୀ ଯଶଓ୍ବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା। ତୃଣମୂଳ କଂଗ୍ରେସ ପକ୍ଷରୁ ସିହ୍ନାଙ୍କ ନାଁ ପ୍ରଥମେ ପ୍ରସ୍ତାବ ଦିଆଯାଇଥିଲା। ପରେ 19ଟି ବିରୋଧୀ ଦଳର ବୈଠକରେ ସିହ୍ନାଙ୍କ ନାଁରେ ମୋହର ବାଜିଥିଲା। ରାଷ୍ଟ୍ରପତି ନିର୍ବାଚନରେ ସିହ୍ନାଙ୍କ ପ୍ରତିଦ୍ୱନ୍ଦିତା ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ହେବ।
ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶଓ୍ବନ୍ତ ସିହ୍ନା। ସେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସିଧା ଚିତ୍ର ଦେଖୁଛନ୍ତି। ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ମଧ୍ୟ ଉପସ୍ଥିତ ରହିଛନ୍ତି, ଏନସିପି ମୁଖ୍ୟ ଶରଦ ପାଓ୍ବାର ମଧ୍ୟ ରହିଛନ୍ତି, ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଏହା ସହିତ ଅଶୋକ ଗେହଲଟ, ଅଖିଳେଶ ଯାଦବ ମଧ୍ୟ ରହିଛନ୍ତି। ଏଇଭଳି ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। ଯଶଓ୍ବନ୍ତ ସିହ୍ନାଙ୍କ ନାମାଙ୍କନ ପତ୍ର ଦାଖଲ ଚାଲିଛି। ଏବେ ମିଳିତ ବିରୋଧୀ ଦଳ ପକ୍ଷରୁ ପୂର୍ବତନ କେନ୍ଦ୍ର ବୈଦେଶିକ ଓ ଅର୍ଥମନ୍ତ୍ରୀ ଯଶଓ୍ବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା। ସେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତୃଣମୂଳ କଂଗ୍ରେସ ପକ୍ଷରୁ ସିହ୍ନାଙ୍କ ନାଁକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଅନେକ ବିରୋଧୀ ଦଳ ଏହାକୁ ସମର୍ଥନ କରିଥିଲେ, ଯେଭଳିକି କଂଗ୍ରେସ, ଏନସିପି, ଏଭଳି ଅନେକ ବିରୋଧୀ ଦଳ ଏହି ନାଁକୁ ପ୍ରସ୍ତାବ ଦିଆଯାଇଥିଲା, ମୋହର ମରାଯାଇଛି ଏବଂ ସମର୍ଥନ ମଧ୍ୟ ରହିଛି। ଆଜି ଯଶଓ୍ବନ୍ତ ସିହ୍ନା ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। 19ଟି ବିରୋଧୀ ଦଳ ବୈଠକରେ ସିହ୍ନାଙ୍କ ନାଁକୁ ମୋହର ମରାଯାଇଥିଲା। ପ୍ରଥମେ ତୃଣମୂଳ କଂଗ୍ରେସ ନାଁ ଉଠାଇଥିଲା ଏବଂ ପରବର୍ତ୍ତୀ ସମୟରେ 19ଟି ବିରୋଧୀ ଦଳ ଏ ନାଁକୁ ମୋହର ମାରିଛନ୍ତି। ଲଳିତ ମିଶ୍ର ରାଜନୈତିକ ସମୀକ୍ଷକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି। ଯଶଓ୍ବନ୍ତ ସିହ୍ନା ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ବିରୋଧୀ ଦଳର ଏ ପ୍ରାର୍ଥୀ, ଏପଟେ ଏନଡିଏର ଦ୍ରୌପଦୀ ମୁର୍ମୁ, କ'ଣ ଦେଖନ୍ତି ଦୁଇ ଜଣଙ୍କ ଭିତରେ?
ଦେଖନ୍ତୁ, ବିରୋଧୀ ଦଳ ତରଫରୁ ସେମାନେ ଯଶଓ୍ବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ହିସାବରେ ମାନେ ଉପସ୍ଥାପନ କରିଛନ୍ତି। ଏଇ ଯଶଓ୍ବନ୍ତ ସିହ୍ନା ତାର ଭଲ କ୍ୟାଣ୍ଡିଡେଟ୍, ଏଥିରେ କିଛି ନାହିଁ। ସେ ତୃଣମୂଳରେ ଥିଲେ। ତେଣୁ ପ୍ରଥମରୁ ବିରୋଧୀ ଦଳ ଯେମିତି ଶରଦ ପାୱାର କହିଲେ ସେ ରାଜି ହେଲେନି, ଫାରୁକ ଅବଦୁଲ୍ଲା ରାଜି ହେଲେନି, ସେ ଗୋପାଳ କୃଷ୍ଣ ଗାନ୍ଧୀ ରାଜି ହେଲେନି, ତାପରେ ସେ ଇଏ ଆସିଲେ, ତାଙ୍କୁ ଦେଇଛନ୍ତି। କିନ୍ତୁ ଖୁବ ସିନିୟର ଏକ୍ସପିରିଏନ୍ସ ପର୍ସନ, ଭଲ ଲୋକ, ଏକ୍ସପିରିଏନ୍ସ ଅଛି, ସବୁ ଅଛି। କିନ୍ତୁ ସେମାନଙ୍କର ଗୋଟେ ଭୁଲ ହେଲା, ସରକାର ଦଳ ଏନଡିଏ କ୍ୟାଣ୍ଡିଡେଟ୍ ଦେବା ପୂର୍ବରୁ ସେମାନେ ତାଙ୍କ କାର୍ଡଟାକୁ ଶୋ କରିଦେଲେ।
ତାପରେ ଯେତେବେଳେ ଏନଡିଏ କ୍ୟାଣ୍ଡିଡେଟ୍ ଦେଲେ, ଦ୍ରୌପଦୀ ମୁର୍ମୁଙ୍କୁ ଦେଲେ, ଭାରତର ଦ୍ରୌପଦୀ ମୁର୍ମୁ ଜିତିବେ ତାହେଲେ ଭାରତର ପ୍ରଥମ ଆଦିବାସୀ ପ୍ରଧାନ ରାଷ୍ଟ୍ରପତି ହେବେ ଏବଂ ଇତିହାସ ସୃଷ୍ଟି ହେବ ଭାରତବର୍ଷରେ। ଯେତେବେଳେ ଇଏ ଫ୍ୟାକ୍ଟର ଆସିଲା, ସେତେବେଳକୁ ବିରୋଧୀ ଦଳ ଆକ୍ଚୁଆଲି ପୁଣି ବ୍ୟାକଫୁଟରେ ପଡିଗଲା। ସେ ଅଲରେଡି ସେତେବେଳକୁ ସେମାନେ ଯଶବନ୍ତ ସିହ୍ନାଙ୍କୁ କହିଦେଇଛନ୍ତି। ଯେତେବେଳେ ଯଶବନ୍ତ ସିହ୍ନାଙ୍କୁ ଦେଲେ, ଇଏ ଯେତେବେଳେ ଆସିଲେ ଆଦିବାସୀ ଲୋକ, ଦେଖନ୍ତୁ କମ୍ପୋଜିସନ ପୁଣି ଡିଫରେଣ୍ଟ ହେଇଗଲା। ବିଜେଡି, ୱାଇଏସ୍ଆରସି ଏମାନେ କୋଉ କ୍ୟାମ୍ପରେ ନାହାନ୍ତି, ଏମାନେ ସପୋର୍ଟ କରିପାରିବେ। କିନ୍ତୁ ଆପଣ ଯଦି ଦେଖିବେ ଜେଏମଏମ ତାଙ୍କ ସାଙ୍ଗରେ ଯାଇଥାନ୍ତା, କିନ୍ତୁ ଜେଏମଏମ ପରିସ୍ଥିତିରେ କୁଆଡେ ଯିବ? ମାୟାବତୀ ସେ କହିଲେ ମୁଁ ସପୋର୍ଟ କରିବି। ତେଣୁ ଅପୋଜିସନରେ ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ଏପଟେ ଅଛନ୍ତି, ନନ୍ ଆଲାଇନ୍ ପୋଜିସନରେ ଅଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଦେବେ। ଦ୍ରୌପଦୀ ମୁର୍ମୁ ଜିତିବାଟା ନିଶ୍ଚିତ ଭାବେ ଫାଇନାଲ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆଙ୍କର ଇଏ ଜଣେ ଭଲ କ୍ୟାଣ୍ଡିଡେଟ୍, ଯେହେତୁ ଅପୋଜିସନ ତାଙ୍କୁ ଦେଇଛି, ପ୍ରାର୍ଥୀ କରିଛି, ଆମେ ନିଶ୍ଚିତ ଭାବେ welcome କରିବା। ସେ ଜିତିବା ହାରିବା ବଡ କଥା ନୁହଁ, ଗୋଟେ ଇଲେକ୍ସନ ଫାଇଟ୍ ହେବା କଥା, ଗୋଟେ ଫାଇଟ୍ ହବ।
କିନ୍ତୁ ଏବେ ପଲ୍ଲା ଭାରି ରହିଛି ଆପଣ କହୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କର, କାରଣ ଆମେ ଯେମିତି ସମସ୍ତେ ଆଲୋଚନା ଆଜ୍ଞା।
ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଯେତେବେଳେ ଦ୍ରୌପଦୀ ମୁର୍ମୁ ଆପଣ ଏମାନେ ଆଶା ଏନଡିଏ ପ୍ରାର୍ଥୀ କରିଦେଲା, ତେଣୁ ଯେହେତୁ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଏବଂ ତେଣୁ ନ୍ୟାଚୁରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସେ ପୂର୍ବ ଇଏରେ ସେ ନାଥ କମ୍ୟୁନିଟି ସପୋର୍ଟ କରିଥିଲେ, ଯେହେତୁ ସେ ଜଣେ ଦଳିତ। ତା ପୂର୍ବରୁ ସେ ସାଙ୍ଗମାଙ୍କୁ ସପୋର୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଯଦି ହାରିଲେ, କିନ୍ତୁ ସେ ଟ୍ରାଇବାଲ ଜଣେ, ଯେହେତୁ ଟ୍ରାଇବାଲ ସାଙ୍ଗମା, ତାଙ୍କୁ ରାଷ୍ଟ୍ରପତି ପଦବୀରେ ଉପସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସଫ୍ଟ କର୍ଣ୍ଣର ଅଛି ଏସସି, ଏସଟି ଏଇ ଗ୍ରୁପ ପ୍ରତି। ତେଣୁ ସେଟା ସିଏ ଆରମ୍ଭ ହେଲା ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସେ ସମର୍ଥନ କଲେ। ବିଜେଡି ତରଫରୁ ମଧ୍ୟ ପ୍ରପୋଜାଲ ଦେଇଥିଲେ, ସେଇଟା ହେଇଥାଇପାରେ। ନହେଲେ ଓଡ଼ିଶାରେ ବିଜେଡି କାହିଁକି ସମର୍ଥନ ଦବ ତାଙ୍କୁ? ଓଡ଼ିଶାରେ ଗୋଟେ ନହେଲେ କୋଉ କ୍ରାଇଟେରିଆ ଦବ? ବିଜେଡି ତ ସମଦୂରତ୍ୱ ମେଣ୍ଟେନ କରୁଛି ୟୁପି ଏନଡିଏ ଠୁ। ତେଣୁ ଏଇଟା ବହୁତ ଲୋକ ଆମେ ଭାବୁଛୁ ଏଇଟା ହୁଏତ ନବୀନ ପଟ୍ଟନାୟକଙ୍କର ପ୍ରପୋଜାଲ ଥିବ, କାହିଁକି ତାଙ୍କର ଗୋଟେ ନମ୍ବର ସର୍ଟେଜ ଥିଲା, ଯୋଉ ଭୋଟଟା ବିଜେଡି ଦେଇଦେଲେ ତାଙ୍କର ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସମସ୍ତେ ରିକ୍ୱେଷ୍ଟ କଲେ, ଓଡ଼ିଶାର ସବୁ ଦଳମତ ନିର୍ବିଶେଷରେ ସମସ୍ତେ ଦିଅନ୍ତୁ, ଦ୍ରୌପଦୀ ମୁର୍ମୁ ଜିତାନ୍ତୁ ବୋଲି ରିକ୍ୱେଷ୍ଟ କଲେ। ନ୍ୟାସନାଲ ଲେଭେଲରେ ଆପଣ ଦେଖୁଛନ୍ତି ଇକ୍ୱେସନ ଅପୋଜିସନର ଚେଞ୍ଜ ହେଇଗଲା। ଅନ୍ୟାନ୍ୟ ଦେଖନ୍ତୁ, ହେମନ୍ତ ସୋରେନ ସେ କହିଲେ ମୁଁ ସପୋର୍ଟ କରିବି, ସାନ୍ତାଳ ଲୋକ ସପୋର୍ଟ କରିବାକୁ ବାଧ୍ୟ। ବିଭିନ୍ନ ଜାଗାରେ ଯୋଉ ଆଦିବାସୀ। ତେଣୁ ଆଉ ଗୋଟେ ମଜା କଥା ହଉଛି, ରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କର ହ୍ୱିପ୍ ନାହିଁ। ତାହେଲେ ଜଣେ ଯଦି ଧରନ୍ତୁ କଂଗ୍ରେସରେ ଓଡ଼ିଶା କଂଗ୍ରେସରେ ଜଣେ ଆଦିବାସୀ ଭାବିବେ ଏମପି କି ଏମଏଲଏ ଭାବିବେ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦବୁ, ସେ ଦେଇପାରିବେ। ତାଙ୍କ ଏଠି ଯେହେତୁ ହ୍ୱିପ୍ ନାହିଁ, ତାଙ୍କର ସଭ୍ୟପଦ ଯିବନି। ବହୁତ ଲୋକ ଏଟା ଜାଣିନଥାନ୍ତି, ସେ ଭାବନ୍ତି ଗୋଟେ ହ୍ୱିପ୍ ହବ, ଆମେ ଦଳ ବିରୁଦ୍ଧରେ ଯିବା। ନାଇଁ, ଏଥିରେ ହ୍ୱିପ୍ ନାହିଁ। ରାଷ୍ଟ୍ରପତିରେ ନିର୍ବାଚନ ଯେକୌଣସି ଲୋକ, ଯେକୌଣସି ଏମଏଲଏ, ଯେକୌଣସି ଏମପି ନିଜ ବିବେକ ଅନୁସାରେ ଭୋଟ ଦେବେ। ତେଣୁ ଆମେ ଏକ୍ସପେକ୍ଟ କରିଦେବୁ ମହାରାଷ୍ଟ୍ର କଥା। ମହାରାଷ୍ଟ୍ରରେ ଏଇ ଯୋଉ ଜୁଲାଇ 18
ନିଶ୍ଚିତ ଭାବରେ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ସିଧାସଳଖ ଟକ୍କର ରହିବ ଯଶବନ୍ତ ସିହ୍ନାଙ୍କର। ବହୁତ ବହୁତ ଧନ୍ୟବାଦ। ଲଳିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।